ସତେ ଯେମିତି ଜୀବନ୍ତ ହେଉଛି ବାଘ, ହରିଣ, ଘୋଡ଼ା, ମୟୂର ଏବଂ ହାତୀ ଭଳି ଗୋଟିଏରୁ ଆଉ ଗୋଟିଏ କାଠ କଣ୍ଢେଇ। ପ୍ରଥମେ କାଠକୁ କାଟି ସାଇଜ୍ କରାଯାଇ ତିଆରି ହେଉଛି କଣ୍ଢେଇ, ଆଉ ତାକୁ ରଙ୍ଗ ବେରଙ୍ଗରେ ଚିତ୍ରଣ କରି କରାଯାଉଛି ଆକର୍ଷଣୀୟ। ଯିଏ ବି ଏସବୁ ସାମଗ୍ରୀ ଦେଖିବ, ନିଶ୍ଚିତ ଭାବେ ଘରକୁ କିଣିନେବାକୁ ମନ କରିବ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିକଟ ଚମ୍ପାମାଳ ଗାଁର। ଗାଁରେ ଥିବା ମହାରଣା ସମ୍ପ୍ରଦାୟ ଏବେ ବଜାର ଚାହିଦାକୁ ଦୃଷ୍ଟିରେ ରଖି କାଠ କଣ୍ଢେଇକୁ ନୂଆ ରୂପ ଦେଉଛନ୍ତି। ଏସବୁ ସାମଗ୍ରୀକୁ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ଉପାର୍ଜନ କରିବାର ଆଶା ବାନ୍ଧି ବସିଛନ୍ତି ମହାରଣା ସମ୍ପ୍ରଦାୟ।
ଆଗରୁ ଆମ ସ୍ୱାମୀମାନେ ଯେଉଁ କାଠ କାମ କରୁଥିଲେ, ଆମେ କଲର୍ କରୁଥିଲୁ। ଆମେ ତ ଜାଣିନାହିଁ କାଠ କାମ କରି, ତାକର ଜରିଆରେ ଆମେ କଲର୍ କରୁଥିଲୁ। ଆଉ ଇନେ ପୁରା ମାସ ହେଲେ କଲର୍ ଉଲର୍ କରିକି ଯୋଉ ଘୋଡ଼ା ହାତୀ ବିକୁଥିଲୁ, ହେତ୍କି ନା କାମ। ଇଛାନ ବର୍ତ୍ତମାନ ଏଇଟା ସବୁ ନାନା ପ୍ରକାର କେ କଲର୍ ଦେବା ଲାଗି ଆଉ ସବୁ ସାମାନ ଯୋଉ ଶିଖଲୁ, ହେଟା ଭଲ ଲାଗଲା। ଇଟା ଜରିଆରେ ସେ ଆମେ ଆଉ ଟିକେ ଉପରକୁ ଉଠି ପାରମୁ, अच्छा ଭଲ କରିକେ ଦୁଇ ପଇସା ବିକି ପାରମୁ, ସେଟା ଆମର ଆଶା ଅଛି।
ଆଜ୍ଞା, ଆମେ କିଛି ତାହାକୁ କିଛି ଜାଣିନଥାଇ ଘୋଡ଼ା ହାତୀ ଘରେ କରୁଥିଲେ। ଘର ସେ ଘରେ ଯେନ୍ ଟିକେ ରଙ୍ଗ ରୁଙ୍ଗା କରିକି ଆମେ ଯାହା ଘର ଚଲାବା ଲାଗି ଖର୍ଚ୍ଚ ବାର୍ଚ୍ଚ ବାହାର କରୁଥିଲୁ ଆଜ୍ଞା। ଆଉ ଅଧିକା କିଛି ଶିକ୍ଷିତ ଥାଇ ନାହିଁ। ମ୍ୟାଡ଼ାମ୍ ଆସିକି ତାମାନେ ଏସବୁ ଆମକୁ ତାଲିମ ଦେବା ଲାଗି 2 ମାସ ତାମାନେ ତାଲିମ ଦେଲେ। ଆମେ ଯେ କୌଣସି ଜିନିଷ ଚଢ଼େଇ ହଲୁ ହେଲା କି ମୟୂର ଆଉ ହାତୀ, ଏଇ ଯେଉଁ ହରିଣ, ଏସବୁ ତିଆରି କଲୁ ଆଉ ସେ ସବୁ ଆମେ ଶିଖି ବି ପାରିଲୁ ଆଜ୍ଞା।
ଆଗରୁ ଯେଉଁ ଆମେ ଖାଲି ସେମିଳି କାଠରେ ତିଆରି କରୁଥିଲୁ, ବର୍ଷକୁ ଥରେ ଛୋଟ ଛୁଆମାନଙ୍କ ପାଇଁ ସେମିଳି କାଠରେ ଘୋଡ଼ା ହାତୀ ସବୁ ତିଆରି କରୁଥିଲୁ। ବର୍ତ୍ତମାନ ସମ୍ବଲପୁର DC handicraft ଥ୍ରୋରୁ ଏଇସବୁ ତାମିଲ ଆମକୁ ତାମିଲ ଦିଆଗଲା। ଦେବା ଫଳରେ ବିଭିନ୍ନ ପ୍ରକାର ଡିଜାଇନ ଜିନିଷପତ୍ର ସବୁ ତିଆରି କରିପାରିଲୁ ଏବଂ ସେଇ ଜିନିଷଟା ମାର୍କେଟରେ କେମିତି ଆମର ଚାହିଦା ବଢ଼ି ଚାଲିବ, କେମିତି ଆମେ ମାର୍କେଟରେ ସେଲ୍ କରିପାରିବୁ ଏବଂ ବାହାର ଦେଶରେ କେମିତି ତାକୁ ନେଇକି ବିକ୍ରି ବଟା କରିପାରିବୁ, ଏସବୁ ପ୍ରକାର ସବୁ ସୁବିଧା କଲେ ଆମେ DC handicraft ଉପରେ ବହୁତ ସନ୍ତୁଷ୍ଟ ରହିବୁ। ତେଣୁ ଏସବୁ ଜିନିଷ ବାହାର ଦେଶ ଉପରେ ବେଶୀ ଡିମାଣ୍ଡ ଅଛି, ଓଡ଼ିଶା ଭିତରେ ବହୁତ କମ୍।
ଚମ୍ପାମାଳ ଗାଁରେ ଥିବା ଏହି ମହାରଣା ସମ୍ପ୍ରଦାୟ ବର୍ଷରେ କେବଳ ଥରେ ଏହାକୁ ବିକ୍ରି କରୁଥିଲେ। କାଠ କଣ୍ଢେଇକୁ କିଭଳି ନୂଆ ରଙ୍ଗ ଆଉ ରୂପ ଦିଆଯିବ ତାହା ସେମାନଙ୍କୁ ଜଣାନଥିଲା। କେବଳ ପରମ୍ପରାକୁ ଜାବୁଡ଼ି ଧରି କ୍ଷତି ସହୁଥିଲେ ସିନା ଲାଭ ପାଉନଥିଲେ। ତେବେ ଏଭଳି ବେଳାରେ ଏମାନଙ୍କ ପାଖରେ ପହଞ୍ଚିଲା ଭାରତ ସରକାରଙ୍କ ହସ୍ତଶିଳ୍ପ ବିଭାଗ। ବିଭାଗ ପକ୍ଷରୁ ଏମାନଙ୍କୁ 2 ମାସର ତାଲିମ ପରେ ଏବେ ଏମାନେ ଆକର୍ଷଣୀୟ କାଠ କଣ୍ଢେଇ ସବୁ ତିଆରି କରିବାରେ ସକ୍ଷମ ହୋଇଛନ୍ତି।
ଆଉ ମୁଇଁ ଆସିଲି, ଆଜ୍ଞା ମୋତେ ଫୋନ୍ କରିଥିଲେ ଯେ ଏନ୍ତା ଏନ୍ତା କଥା ଅଛି ଆଉ MCM ଯୋଡ଼େ ଦରକାର ଅଛି ବୋଲିକରି। ତାପରେ ମୋର ଗୋଟେ ଆସିଷ୍ଟାଣ୍ଟ ଆସିଛେ, ମୁଇଁ ଆଉ ସେ ମୋର ଆସିଷ୍ଟାଣ୍ଟ ନେଇକରି 2 ମାସ ଟ୍ରେନିଂ ଦେଇଛୁ। ଏନ କାଁ ହେଇଛି କି ତାଙ୍କର ଯେନ୍ ଟ୍ରେଡ଼ିସନାଲ୍ ଜିନିଷ ଗୁଡ଼ାକ କରୁଥିଲେ, ତାକେ ଆଉ ଟିକେ କେନ୍ତି କରି ମଲ୍ଟିକ୍ରାଫ୍ଟ ହେବା ତ ଭଲ କରି ମାର୍କେଟିଂ କରିପାରିବେ, ସେଟା କରାହେଲା। ଆରୁ ଛୁଆକର ଲାଗି ବେଶୀ କରି କିଡ୍ସ କ୍ରାଫ୍ଟ ଉପରେ ଆମେ ବେଶୀ ଧ୍ୟାନ ଦେଇଛୁ। ଗୋଟେ ଘୋଡ଼ାର ଡିଜାଇନ୍ କରାହେଇଛେ, ତାପରେ ଚେୟାର ମାନେ କରାହେଇଛେ, ତାପରେ ଏନ୍ତା ଗାଡ଼ି, ଟୟ ଗାଡ଼ି ମାନେ କରାହେଇଛେ। ଏଇଟା ଦେଖିଲା ପରେ ଏମାନେ ଯେନ୍ ଜିନିଷ ଶିଖିଛନ୍, ଏଟାକେ ଆଉ ଟିକେ ଯଦି ଡେଲି ପ୍ରାକ୍ଟିସ୍ କରିବେ, ଆଉ ବଢ଼ିଆ କାମ ମାନେ କରିପାରିବେ। ନା ତ ଏମାନେ ତ ପାରମ୍ପରିକ କାମ କରୁଥିଲେ, ତାଙ୍କର ହ୍ୟାଣ୍ଡ ଠିକ୍ ଅଛେ, ତାକୁ ଆଉ ଟିକେ ଟିକେ ଆମେ ଯାହା ପାରିଛୁ 2 ମାସ ଭିତରେ ଶିଖେଇଛୁ।
ଦେଖନ୍ତୁ, ଲାଷ୍ଟ 2 ବର୍ଷ, 2 ଇୟର୍ସ ପରେ ଇଏ ଗୋଟେ ଟେକ୍ନିକାଲ ଟ୍ରେନିଂ ପ୍ରୋଗ୍ରାମ ଆମେ ଫିଲ୍ କଲୁ। ଆମେ ଜାଣିଲୁ କି ଏ ଗାଁରେ ଟ୍ରାଡିସନାଲ ଯେହେତୁ ହ୍ୟାଣ୍ଡିକ୍ରାଫ୍ଟ ରହୁଛି, ଟ୍ରାଡିସନାଲି ଆଇଟମ୍ ତିଆରି କରୁଛନ୍ତି, ତ ଆମେ ଫିଲ୍ କଲୁ କି ଏଠି ଗୋଟେ ଟେକ୍ନିକାଲ ଟ୍ରେନିଂ ପ୍ରୋଗ୍ରାମ ଚାଲିଲାରେ ତାଙ୍କର ସ୍କିଲ୍ ବଢ଼ିବ ଆଉ ସେ ଅନୁସାର ମାର୍କେଟେବଲ ଜିନିଷ ତିଆରି କରିବେ। ଆପଣ ବି ଦେଖିଲେ କି ଯେମିତି ପୂର୍ବରେ ଛୋଟ ଛୋଟ ଆଇଟମ୍ ତିଆରି କରୁଥିଲେ, ଏବେ ଡାଇଭର୍ସିଫାଇ ହେଇକି ବଡ଼ ଆଇଟମ୍ ସେମାନେ ବେଶୀ କଲରିଂ ଶିଖିଲେ। ତ ତାକୁ ଆମେ ବିକ୍ରି ବଟା କେମିତି ଆମାଜନ ଆଣ୍ଡ ଡିଫରେଣ୍ଟ ଏଜେନ୍ସି ଯେଉଁ ହେଉଛି ଗଭର୍ଣ୍ଣମେଣ୍ଟଙ୍କର ଡିଫରେଣ୍ଟ ଆମର ମେଲା, ସେଥିରେ ଆମେ ଟେଷ୍ଟ ମାର୍କେଟ ହିସାବରେ ୟାକୁ ଛାଡ଼ିକି ଦେଖିବୁ କି ଆଉ ଆଶା ଅଛି କି ୟାର ବହୁତ ଭଲ ରେସ୍ପନ୍ସ ଆସିବ ଆଉ ଇଏ ମାନେ ସେଥିରେ ଆଉ ତାଙ୍କର ଫାଇନାନ୍ସିଆଲ କଣ୍ଡିସନଟା ଆଉ ଷ୍ଟ୍ରଙ୍ଗ ହେବ ଫ୍ୟୁଚରରେ।
ହସ୍ତଶିଳ୍ପ ବିଭାଗର ଏଭଳି ଉଦ୍ୟମ ସତରେ ପ୍ରଶଂସନୀୟ। ଏଭଳି ତାଲିମ ପରେ ଏବେ ଏହି ମହାରଣା ସମ୍ପ୍ରଦାୟ ଆଗକୁ ଭଲ ଦୁଇ ପଇସା ଉପାର୍ଜନ କରିପାରିବେ, ଏଥିରେ ସନ୍ଦେହ ନାହିଁ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।